ଆଜ୍ଞା, ବର୍ଷେ ମଧ୍ୟରେ କଟାମା ପଞ୍ଚାୟତର ଜାଡ଼ିଙ୍ଗ ଅଞ୍ଚଳରେ ତିନି ତିନିଟା ହତ୍ୟାକାଣ୍ଡ ହେଲା। ପ୍ରଥମ ହତ୍ୟାକାଣ୍ଡ ସିମନ ମାଝୀକୁ କରାଗଲା। ଏମିତି ଏକା ଅଞ୍ଚଳବାସୀ ଅଡ଼ବା ଥାନାରେ ଯାଇକି ପାଟିତୁଣ୍ଡ କଲା ପରେ କିଛି ଆସାମୀଙ୍କୁ ଆରେଷ୍ଟ କରାହେଲା। ସେମାନେ ବର୍ତ୍ତମାନ ବିଚାରାଧୀନ କଏଦୀ ଅବସ୍ଥାରେ ଅଛନ୍ତି। ତାପରେ ପରେ ସେଇ ଜାଡ଼ିଙ୍ଗରେ ଆଉ ଜଣେ ନିରୀହ ଲୋକଙ୍କୁ ସନ୍ଦେହଜନକ ମୃତ୍ୟୁ ହେଲା। ସେଇଟା ଅଞ୍ଚଳବାସୀ ସମସ୍ତେ ଅନୁଭବ କଲେ, ଏଇଟା ସାଧାରଣ ସ୍ୱାଭାବିକ ମୃତ୍ୟୁ ନୁହଁ, ଏହା ମଧ୍ୟ ହତ୍ୟାକାଣ୍ଡ। କିନ୍ତୁ ସେ ବିଷୟରେ ଏଫଆଇଆର୍ ହେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି ଇନକ୍ୱାରି କେତେ ବାଟ ଗଲା, କ'ଣ ହେଲା, କିଛି ଜଣାପଡ଼ିଲା ନାହିଁ। ତାପରେ ପରେ ସେଇ ଅଞ୍ଚଳରେ ସେଇ ଜାଡ଼ିଙ୍ଗ ୱାର୍ଡ଼ର ତୁଆବାଡ଼ି ଗ୍ରାମର ତିରିସିଂ ମୁଠା ମାଝୀକୁ ଗତକାଲି ହତ୍ୟା କରାଯାଇଛି। ବିଭତ୍ସ ଭାବରେ ହତ୍ୟା କରାଯାଇଛି। ତଣ୍ଟି କାଟିକି, ଗଳା କାଟିକି ହତ୍ୟା କରିବା ସହିତ ସେଇ ତିରିସିଂ ମୁଠା ମାଝୀ ଯେଉଁ ବାଇକ୍ରେ ବୁଲୁଥିଲା, ସେଇ ବାଇକ୍ର ପଛପଟେ ତାଙ୍କୁ ବାନ୍ଧିକି ମୁଖ୍ୟ ରାସ୍ତା ଉପରେ ଘୋଷାରି ଘୋଷାରି ଆଣିକି 3 କିଲୋମିଟର ଦୂର ପର୍ଯ୍ୟନ୍ତ ଘୋଷାରି ଆଣିକି କଟାମାରେ ତାକୁ ଫୋପଡ଼ା ଯାଇଛି। ତ ଅଞ୍ଚଳବାସୀ ସନ୍ଦେହ କରୁଛନ୍ତି, ସେଇ ଗୋଟେ ଗାଁ ଭିତରେ, ସେଇ ଗୋଟେ ୱାର୍ଡ଼ ଭିତରେ ତିନି ତିନିଟା ହତ୍ୟାକାଣ୍ଡ ହେଲା। ଆଉ ଏ ହତ୍ୟାକାଣ୍ଡ ନିଶ୍ଚିନ୍ତ ଭାବରେ ଗୋଟେ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଉଛି ଏବଂ ହତ୍ୟାକାରୀମାନେ ଆଜି ପର୍ଯ୍ୟନ୍ତ ଆଇନ ପରିସର ଭିତରକୁ ଯାଇପାରିନାହାନ୍ତି, ଯାହାଫଳରେ କି ବର୍ଷ ମଧ୍ୟରେ ତିନିଟା ହତ୍ୟା ହେଲାଣି। ତ ଅଞ୍ଚଳବାସୀ ଏବେ ଭୟଭୀତ ଅଛନ୍ତି। ଯଦି ପ୍ରକୃତ ଆସାମୀ ଧରା ନ ପଡ଼େ, ପ୍ରକୃତ ଆସାମୀ ଆଇନ ପରିସରଭୁକ୍ତ ନ ହୁଏ, ପ୍ରକୃତ ଆସାମୀ କୁ ପୋଲିସ ଆରେଷ୍ଟ ନ କରେ, ତେବେ ତଳ ଦିନମାନଙ୍କରେ ଆହୁରି ହତ୍ୟାକାଣ୍ଡ ବଢ଼ିବ। ତେଣୁକରି ପ୍ରକୃତ ଆସାମୀକୁ ଖୋଜିକି ଆରେଷ୍ଟ କରିବା ପାଇଁ ଅଞ୍ଚଳବାସୀ ଅଭିଯୋଗ ରଖିଛନ୍ତି। ଯେହେତୁ ବର୍ଷ ମଧ୍ୟରେ ତିନିଟା ହତ୍ୟାକାଣ୍ଡ ହେଇଛି, ଏଇ ତିନିଟା ହତ୍ୟାକାଣ୍ଡ ମଧ୍ୟରେ ପୁଲିସର ନିଷ୍କ୍ରିୟତା ପାଇଁ ଲୋକ ପୁଲିସକୁ ନିନ୍ଦା କରୁଛନ୍ତି ଏବଂ ଏହି ହତ୍ୟାକାଣ୍ଡରେ ମଧ୍ୟ ଯଦି ପ୍ରକୃତ ଆସାମୀ ଧରା ନ ପଡ଼େ, ଅଞ୍ଚଳରେ କୋକୁଆ ଭୟ ହେଇଯିବ। ତେଣୁକରି ଆମେ ପ୍ରକୃତ ହତ୍ୟାକାରୀଙ୍କୁ ଆରେଷ୍ଟ କରିବା ଦାବିରେ ଏହି ରାସ୍ତାରେ ଅବରୋଧ କରିଛୁ।
ଲୋକ ହତ୍ୟା କଲା।
ଆଜ୍ଞା, କୋଉଠି ଫିଙ୍ଗିବ ନ ଫିଙ୍ଗିବ ଯାଏ ସେ ନାହିଁ, ଯାହାକୁ ଚିହ୍ନଟ କଲେ ପୁରା।